ହେ ଆମର ବନ୍ଧୁ, ଆମର ଦରଦୀ ସାଥୀ ଶିବରଞ୍ଜନ ଦେ, ଏଇ ଅବଳାଟାରେ ଆମ ହାତ ଛାଡ଼ି ଆପଣ କୁଆଡ଼େ ଚାଲିଗଲେ? ଆମକୁ ଅସରନ୍ତି ଦୁଃଖ ଦେଇ ଏଇ କମ୍ ବୟସରୁ ଆପଣ ଚାଲିଯାଇ ପାରିଲେ କେମିତି? ଆପଣ ନିଜେ କହିଲେ, ଏଇଟା କ'ଣ ଆପଣଙ୍କର ଯିବା ସମୟ କି? ଏଇ ବୟସରୁ କିଏ କ'ଣ ପରପାରିକୁ ଚାଲିଯାଆନ୍ତି? ଆପଣଙ୍କୁ ଅଧବାଟରେ ହରେଇ ଆମର ଗୋଟିଏ ଅଙ୍ଗ କଟିଯାଇଛି। ଆପଣଙ୍କର ହଠାତ୍ ଏ ବିୟୋଗ ଖବର ଆମ ସମସ୍ତଙ୍କୁ ଆଜି ସ୍ତବ୍ଧ କରିଦେଇଛି। ଆମେ ବିଶ୍ୱାସ ବି କରିପାରୁନୁ ଆପଣ ଆଉ ଆମ ପାଖରେ ନାହାନ୍ତି ବୋଲି। ଆପଣ ଜଣେ ବହୁତ ଭଲ ଲୋକ ଥିଲେ। ଆମେ କିନ୍ତୁ ଆପଣଙ୍କୁ କେବେ ମୁହଁରେ ପ୍ରଶଂସା ବି କରିନୁ, କିନ୍ତୁ ଆଜି ସବୁ ଖୋଲି କହିଦେବା ପାଇଁ ବହୁତ ଇଚ୍ଛା ହେଉଛି। ସତରେ ଭାଇ, ଆପଣଙ୍କୁ ଆମେ ବହୁତ ଭଲ ପାଉ। Really I love you ଭାଇ, I really miss you. ଏଇ କିଛି ଦିନ ତଳେ ଆପଣ ମେସେଜ କରିଥିଲେ, ଶୀଘ୍ର ଭଲ ହୋଇସାରିବା ପରେ ଆମ ସହ କଥା ହେବେ, ଫିଲ୍ଡରେ ଆପଣ କାମ କରିବେ। ଆମେ ତ ଆପଣଙ୍କୁ ଅନେଇ ବସିଛୁ, କିନ୍ତୁ ଆପଣ ସବୁଦିନ ପାଇଁ ଅଭିମାନ କରି ପାଟି ବନ୍ଦ କରି ଶୋଇଗଲେ କେମିତି? କ'ଣ ଆମ ଉପରେ ରାଗ ନା ଅଭିମାନ କରିଦେଲେ? କାଲି ହସୁଥିବା ମଣିଷଟା ଆଜି ଯେତେବେଳେ ନୀରବ ହୋଇଯିବ ନା, କିଏ ବା ତାକୁ ନ ଖୋଜିବ? କାଲି କ୍ୟାମେରାକୁ ସାମ୍ନା କରୁଥିବା ମଣିଷଟା ଆଜି ଯେତେବେଳେ ଏମିତି ଶୋଇପଡ଼ିବ, କିଏ ବା ତାକୁ ନ ଡାକିବ? ବୁମ୍ ଧରୁଥିବା ଆଉ କଲମରେ ଗାର ଟାଣୁଥିବା ହାତଟା ଯେତେବେଳେ ନୀରବ ହୋଇଯିବ, କିଏ ବା ତାକୁ ନ ଝୁରିବ? ଲୋକଙ୍କ ସୁଖ ଦୁଃଖର ସାଥୀ ହୋଇ ତାଙ୍କ ସମସ୍ୟାକୁ ସାମ୍ନାକୁ ଆଣୁଥିବା ଲୋକଟା ଯଦି ଅଧ ବାଟରୁ ପର କରିଦେବ, ତାହେଲେ ତମେ ନିଜେ କୁହ, କିଏ ନ କାନ୍ଦିବ? ତୁମର ଏ ମୃତ୍ୟୁ ଖବର ଶୁଣି ସାରିବା ପରେ ତୁମ ପୁଅ ଝିଅଙ୍କ ନିରୀହ ମୁହଁ ଆମ ଆଖି ଆଗରେ ନାଚି ଯାଉଛି। ଆପଣଙ୍କ ସ୍ତ୍ରୀ କେତେ ଯେ ଧୈର୍ଯ୍ୟହରା ହେଉନଥିବେ, ସେ କଥା ଆମେ ଠିକ୍ ବୁଝିପାରୁଛୁ। ଆପଣଙ୍କୁ ହରେଇ ଆପଣଙ୍କ ପରିବାର ଦୁଃଖ ସାଗରରେ ବୁଡ଼ି ଯାଇଥିବେ। ଆରେ ଦେଖିଯାଅ ଶିବରଞ୍ଜନ ଭାଇ, ତମକୁ ହରାଇ ତୁମ ଗାଁ କେମିତି ତୁମକୁ ଆଜି ଝୁରୁଛି। ସେଇ ଗାଁର ଖବର ଏବେ କିଏ ଆଉ ଦବ? କିଏ ଆଉ ହାତରେ ବୁମ୍ ଧରି ଲୋକଙ୍କର ସମସ୍ୟାକୁ ସାମ୍ନାକୁ ଆଣିବ? ଆପଣ ତ ନାହାନ୍ତି, କିନ୍ତୁ କ୍ୟାମେରା ଆଉ ବୁମ୍ ଆପଣଙ୍କୁ ଝୁରୁଛି। ଆପଣ ପଠାଇଥିବା ସବୁ ଭିଡ଼ିଓ ଏବେ ଆମ ପାଖରେ ସାଇତା ହେଇ ରହିଛି ଆଉ ସବୁଦିନ ପାଇଁ ମଧ୍ୟ ସାଇତା ହେଇ ସ୍ମୃତି ଭାବରେ ରହିଥିବ। ଏତେ କମ୍ ବୟସରୁ ଆମକୁ ଛାଡ଼ି ଚାଲିଗଲ ବୋଲି ବହୁତ ରାଗ ଲାଗୁଛି, କିନ୍ତୁ କ'ଣ କରିବୁ? ଆପଣଙ୍କ ପରି ଦରଦୀ ମଣିଷକୁ କିଏ ବା ରାଗିପାରିବ? ରାଗ ସବୁ ଆମ ଆଖିର ଲୁହ ହୋଇ ଝରି ଆସୁଛି ଭାଇ। ଭଗବାନ ସବୁବେଳେ ଆପଣଙ୍କ ପରିବାରକୁ ସହାୟ ହୁଅନ୍ତୁ। ଆପଣଙ୍କ ପରିବାରକୁ ଘଣ୍ଟ ଘୋଡ଼େଇ ଚକ୍ର ଆଢ଼ୁଆଳ କରି ରଖିଥାନ୍ତୁ। କେବଳ ଏତିକି ହିଁ କାମନା, ଆପଣଙ୍କର ପିଲା ଛୁଆଙ୍କୁ ସେ ମଣିଷ ପରି ମଣିଷ କରି ଗଢ଼ି ତୋଳନ୍ତୁ ଓ ଜୀବନର ଚଲା ବାଟରେ ତାଙ୍କର ମଙ୍ଗଳ କରନ୍ତୁ, ଏତିକି ପ୍ରାର୍ଥନା କରୁଛୁ। ଆମ A1 TV ଚ୍ୟାନେଲର କେନ୍ଦୁଝର ବ୍ୟୁରୋ ଚିଫ୍ ହିସାବରେ ଆପଣଙ୍କର ସୁନାମ ଏବଂ କର୍ମ ସବୁବେଳେ ଆମର ମନେ ରହିବ। ଭଗବାନ ଆପଣଙ୍କ ଅମର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ। ଆପଣଙ୍କ ଆତ୍ମା ମୋକ୍ଷ ପ୍ରାପ୍ତି ହେଉ। ଭଗବାନ ତାଙ୍କ ଚରଣରେ ଆପଣଙ୍କୁ ଆଶ୍ରୟ ଦିଅନ୍ତୁ। ପୁଣି ଥରେ ଆପଣଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି। ଶ୍ରୀ ଶିବରଞ୍ଜନ ଦେ। ଓମ୍ ଶାନ୍ତି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.